କେନ୍ଦ୍ରାପଡା ଅଳାବାଙ୍କ ଠାରେ ମର୍ମନ୍ତୁଦ ସଡକ ଦୁର୍ଘଟଣା, ୫ ମୃତ୍ୟୁ। ମୃତ୍ୟୁ କେତେବେଳେ ଓ କେମିତି ମଣିଷକୁ କବଳିତ କରେ ତାହା ଭାବି ହେଉନି। ରାତି ପ୍ରାୟ ୨ଟା ବେଳେ ଘଟିଛି ଏକ ଲୋମ ହର୍ଷଣ ସଡକ ଦୁର୍ଘଟଣା, ଯେଉଁଥିରେ ୫ ଜଣ ଯୁବକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଏମାନେ ସମସ୍ତେ ରୟାଲ ଡ୍ୟାନ୍ସ ଗୃପର କଳାକାର ବୋଲି ଜଣାପଡ଼ିଛି। ପ୍ରାୟ ରାତି ୨ଟା ବେଳେ ଚଣ୍ତିଖୋଲ ପଟୁ କେନ୍ଦ୍ରାପଡା ଆଡକୁ ଏକ କାରରେ ସେମାନେ ଫେରୁଥିବା ବେଳେ ଅଳାବାଙ୍କ ପାଖରେ ଥିବା ଧର୍ମକଣ୍ଟା ନିକଟରେ ଅଟକି ରହିଥିବା ଏକ ଟ୍ରକ ପଛରେ ଦ୍ରୁତ ଗତିରେ ଯାଇ ପିଟି ହୋଇଥିଲେ। ଡ୍ରାଇଭରକୁ ମିଶାଇ କାରରେ ୬ ଜଣ ଥିଲେ। ଘଟଣାସ୍ଥଳରେ ୫ ଜଣଙ୍କର ମୃତ୍ୟୁ ହୋଇଛି। ଜଣଙ୍କର ଅବସ୍ଥା ସଂକଟାପନ୍ନ ଥିବାରୁ ତାଙ୍କୁ କଟକ ମେଡିକାଲକୁ ପଠାଯାଇଛି। ମୃତଦେହଗୁଡ଼ିକୁ ଗ୍ୟାସ୍ କଟରରେ କାଟି ବାହାର କରାଯାଇଛି। ୫ଟି ମୃତଦେହ କେନ୍ଦ୍ରାପଡା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଛି। ଏମାନେ ସମସ୍ତେ ଏକ ଡ୍ୟାନ୍ସ ଗ୍ରୁପର ସଦସ୍ୟ ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ାରେ ଏକ ଡ୍ୟାନ୍ସ ପ୍ରୋଗ୍ରାମ ସାରି ଏମାନେ ଯାଜପୁର ଫେରୁଥିଲେ। ହଠାତ୍ ଡ୍ରାଇଭର ଢୋଳାଇ ପଡ଼ି ନିୟନ୍ତ୍ରଣ ହରାଇ ଏକ ଟ୍ରକ୍ ପଛରେ ପିଟି ଦେବାରୁ ଏପରି ଦୁର୍ଘଟଣା ଘଟିଛି। ମୃତକମାନେ କେନ୍ଦ୍ରାପଡା ଜିଲ୍ଲାର ଗରାପୁର, ପଟ୍ଟାମୁଣ୍ଡାଇ ଓ ଅନୁଗୁଳ ଜିଲ୍ଲାର ବୋଲି ପ୍ରାଥମିକ ଅନୁସନ୍ଧାନରୁ ପୁଲିସ କହିଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମଟିଭି।